ସ୍ଥାନୀୟ ଭକ୍ତ ସମାଜ ଏବଂ ମୋର ପୂଜନୀୟ ମା ଭଉଣୀ ଏବଂ ସ୍ନେହର ଭାଇ ଭଉଣୀ, ଆଜିର ପୁରାଣ ପ୍ରସଙ୍ଗକୁ ଏହି ଅଶୋକ ଦିନରେ ବ୍ରହ୍ମାଙ୍କ ପ୍ରେରିତ ନାରଦଙ୍କ ହସ୍ତରୁ ମାଙ୍କୁ ଅମୃତ ପ୍ରଦାନ କରି ଆମର ପୁରାଣ ପ୍ରସଙ୍ଗକୁ ଏଇଠାରେ ଅବସ୍ଥାନ କରିବୁ। ଆସନ୍ତାକାଲି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁପତିଙ୍କର ବିରହ, ଲୀଳାବତୀ, ସ୍ୱୟଂବର ଏବଂ ଜଟାୟୁ ମୋକ୍ଷ, ଶବରପଲ୍ଲୀ, ଗୋପାଳଙ୍କ ଠାରୁ କ୍ଷୀର ପାନ କରିବା, କବନ୍ଧ ଉଦ୍ଧାର, କାଲି ଚାରୋଟି ମୁକ୍ତି, ଯେଉଁଟାକି ସାରୂପ୍ୟ, ସାଲୋକ୍ୟ, ସାମୀପ୍ୟ ଓ ସାନ୍ନିଧ୍ୟ, ଏଇ ଚାରି ମୁକ୍ତିକୁ କାଲି ପ୍ରଭୁ ଭଗବାନ ରାମଚନ୍ଦ୍ର ସମସ୍ତଙ୍କୁ ଅର୍ପଣ କରିଛନ୍ତି।
ସମୟ 5ଟାରେ ମୁଁ ବାହାରିବି। 7ଟାରେ ପହଞ୍ଚିବି। 8ଟାରେ ଏକ୍ଜାମ 9ଟାରେ ଏକ୍ଜାମ ଆରମ୍ଭ, 12ଟାରେ ସରିବ। ଘରେ ଆସିକି
ଆପଣ ବହୁ ସଂଖ୍ୟାରେ ଯୋଗଦାନ ଦେଇ ଆମକୁ ଉତ୍ସାହିତ କରିବା ହେବେ।
ଏତିକି ସକାଳୁ ଆଦ୍ୟକାଣ୍ଡ,
ପ୍ରଭୁଙ୍କର ବିରହ କାଲିର ପୁରାଣ ପ୍ରସଙ୍ଗ ଅତୀବ ଭଲ, ଅତୀବ ରମଣୀୟ, ଅତୀବ ସୁନ୍ଦର।
ଗୋଟେ ଦିନ
ଆପଣ ବହୁ ସଂଖ୍ୟାରେ ଯୋଗଦାନ କରି ଆମକୁ ଉତ୍ସାହିତ କରିବା ହେବେ। ଇତିମଧ୍ୟରେ ଯେଉଁ ଭକ୍ତ ସମାଜ ଆମେ ଏ ଅନୁଷ୍ଠାନକୁ ଦାନ କରିଛନ୍ତି, କାମନା କରିଛନ୍ତି ହରିବୋଲ ଦେବା ପାଇଁ, ମୁଁ ଯେଉଁ ଭକ୍ତ ଏଠି ମାନସିକ କରିଛନ୍ତି ହରିବୋଲ ଦେଲେ ତାଙ୍କର ସବୁକିଛି ସୁଫଳ ହୁଏ। ଆଜି ଏ ଅନୁଷ୍ଠାନରେ ଛିଡ଼ା ହୋଇ ପ୍ରଭୁ ରାମଚନ୍ଦ୍ରଙ୍କୁ, ମା ଜଗତଜନୀକି ଆମେ ସେହି ମାନସିକ ବ୍ୟକ୍ତିଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଆମେ ହରିବୋଲ ହୁଳହୁଳି ଟିକେ ଦେବା।
ଅଭିଯାନ ଦିନ ଟିକେ ସାର୍
ଯେଉଁ ମାନସିକ ବ୍ୟକ୍ତିମାନେ କୌଣସି କାରଣବଶତଃ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି, ସେଇ ଦୁଃଖ ଦୁର୍ଦ୍ଦଶାକୁ ରୋଗରେ ପ୍ରପୀଡ଼ିତ ହେଉ ବା ଯେକୌଣସି ତାଙ୍କର ପ୍ରତିବନ୍ଧକ ଜୀବନରେ ସୃଷ୍ଟି କରିଥାଉ, ଆଜି ପ୍ରଭୁ ରାମଚନ୍ଦ୍ର, ମା ଜଗତଜନନୀ, ବୀର ବଜରଙ୍ଗବାଲି ହନୁମାନ ଆଜି ସେଇ ମାନସିକ ବ୍ୟକ୍ତିଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ।
1ଟାରେ ଷ୍ଟାର୍ଟ, ଗୋଟେ
ବୋଲ ଆନନ୍ଦେ। ଶଙ୍କର କହନ୍ତି ପ୍ରିୟେ ଶୁଣ ଭଗବତୀ, ନାରଦଙ୍କ ପାଖକୁ ହକାରି ବେଦପତି, ଅମୃତ ଦେଇ ତାହାଙ୍କୁ ପେଶିଲେ ମୋହନ, ଅଶୋକ ବନେ ମିଳିଲେ ବ୍ରହ୍ମାଙ୍କ ନନ୍ଦନ, ମାୟା କରନ୍ତେ ଅସୁରୀ ମୋହରେ ଶୋଇଲେ, ମାୟା କରନ୍ତେ ଅସୁରୀ ମୋହରେ ଶୋଇଲେ, ନାରଦଙ୍କୁ ଦେଖି ଦେବୀ ନମସ୍କାର କଲେ।
ନାରାୟଣ ନାରାୟଣ ନାରାୟଣ।
ହେ ଦେବର୍ଷି ନାରଦ, ସର୍ବପ୍ରଥମେ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ସୀତା ତ ସବୁ ପିନ୍ଧିଛନ୍ତି, ଫୋପାଡ଼ିଲେ ଆମକୁ କଣଟା? ସୀତା ତ ସବୁ ପିନ୍ଧିଛନ୍ତି, ଆମକୁ ଫୋପାଡ଼ିଲେ କଣଟା?
ହେ ଦେବର୍ଷି,
ହାତରୁ ଗୋଟେ ଖୋଲି ଦେଇଥାନ୍ତେ, ଡାହାଣ ପଟ ବାହୁଟା ହାତରୁ ବାହୁଟି କଣଟା ଖୋଲି ଦେଇଥାନ୍ତେ, ସେଇଟା ଚିହ୍ନିଥାନ୍ତେ।
ଆପଣ ଦିନେ ଯାଇଥିଲେ ନା, ଯେତେବେଳେ ସର୍ବପ୍ରଥମେ ପଞ୍ଚବଟୀ ଅରଣ୍ୟକୁ ପ୍ରବେଶ କରିଥିଲୁ, ଆପଣ ପ୍ରଭୁଙ୍କ ସହିତ ଭେଟ କରିବା ପାଇଁ ଆପଣ ହିଁ ସର୍ବପ୍ରଥମେ ଆସିଥିଲେ।
ତ ସବୁ ପିନ୍ଧିଛନ୍ତି, ଆମକୁ ଦେଲେ କଣ?
ଆଜି ଦେଖ ପ୍ରଭୁ, ଆଜି ଦେଖନ୍ତୁ, ଆପଣ ଏଇଭଳି କାର୍ଯ୍ୟ ସିଦ୍ଧ କରିବା କଥା କହୁଥିଲେ ନା, ଆଜି ମୋ ପାଖରେ କେହି ନାହାନ୍ତି, ନା ମୋର ପ୍ରଭୁ ଅଛନ୍ତି, ନା ସଙ୍ଗତରେ ଆସିଥିବା ଭ୍ରାତା ଲକ୍ଷ୍ମଣ ଅଛନ୍ତି।
ପୁରା ସବୁଦିନ ରଘୁପତି ରାଘବ ସରିବ, ହରିବୋଲ ପଡ଼ିବ, ତାପରେ ବନ୍ଦ ହେଲା। ଆଉ ବନ୍ଦନାଠୁ ଆରମ୍ଭ ହବ। ଏଠି ଯୋଉଠି ବନ୍ଦନା ଅଛି କରୁଛନ୍ତି ପିଲାମାନେ, ସେଇଠୁ ଆରମ୍ଭ ହବ।
ମୁଁ ଆଜି ଶ୍ରୀହୀନ ହୋଇସାରିଛି।
ସେଠୁ ଷ୍ଟାର୍ଟ,
ଇଏ ଲଙ୍କା କଟକରେ ଅନେକ ରାକ୍ଷସଙ୍କ ମଧ୍ୟରେ ମୁଁ ଆଜି ଏକାକୀ ରହିଯାଇଛି ଦେବର୍ଷି।
ବନ୍ଦ। ପ୍ରତି 30 ମିନିଟରେ ଛାନ୍ଦ ଅନୁସାରେ ମୁଁ କହିଛି। ମଝିରେ ବ୍ୟାଟେରୀ ଦେଖିବା ପାଇଁ ଏଇଭଳିଆ କରିବ।
ମୋର ସ୍ୱାମୀଙ୍କ ବିହୁନରେ ମୁଁ କେଣେ ମଧ୍ୟ ସହ୍ୟ କରିପାରୁନି ଦେବର୍ଷି, ଏ କଷ୍ଟ ମୁଁ ସହ୍ୟ କରିପାରୁନି।
ବ୍ୟାଟେରୀ ଦେଖେଇଲା ମୁଁ ଦେଖାଉ ଦେଖ, ବ୍ୟାଟେରୀ ଦେଖେଇଲା। ଏଇଟା ଟିକେ ଲୁଜ୍ ରହୁଛି ତ, ଟିକେ ଗଲେ ଏଇଟା ଚାର୍ଜ ହେଇଯିବ। ଟିକେ ଏଇଟା ଲୁଜ୍ ରହୁଛି, ମଝିରେ ମଝିରେ ଦେଖିବ, ନହେଲେ ଅଫ୍ ହେଇଯିବ ମୋବାଇଲ।
କୁହନ୍ତୁ ଦେବର୍ଷି, ମୁଁ ଏଠାରେ କିପରି ଭାବରେ ମୁଁ ରହିପାରିବି? ମୁଁ ଏଠାରେ କେତେ ଦିନ ଭାବରେ ଏହିପରି କଷ୍ଟଦାୟକ ଜୀବନକୁ ଯାପନ କରିବି ଦେବର୍ଷି?
ଲୁଜ୍ ରହୁଛି, ଟିକେ ଲୁଜ୍ ରହୁଛି।
କୁହନ୍ତୁ ଦେବର୍ଷି।
ମୋତେ ସାନ୍ତ୍ୱନା ଦିଅନ୍ତୁ ଦେବଶ୍ରୀ।
ଦେବର୍ଷି ସେଦିନ ୟଙ୍ଗ ଦେବର୍ଷି ହେଇଯିବାର ଥିଲା, ଆଜି କଣ ବୁଢା ହେଇଗଲେ।
ରୋଦନ କରୁଛ କିମ୍ବା ଆଗ ବୈଦେହୀ।
ହେ ଜଗଦମ୍ବା, ହେ ଜଗତଜନନୀ ମା ସୀତା, କାହିଁକି କ୍ରନ୍ଦନ କରୁଛନ୍ତି?
ଦେବଶ୍ରୀ,
କ୍ରନ୍ଦନ କରନ୍ତୁ ନାହିଁ।
ମୋ ପକ୍ଷରେ କଷ୍ଟ ସହ୍ୟ ହେଉନାହିଁ ଦେବଶ୍ରୀ। ଏ କଷ୍ଟ ଅତ୍ୟନ୍ତ କଷ୍ଟଦାୟକ ମୋ ପାଇଁ। ମୁଁ ମୋ ସ୍ୱାମୀଙ୍କର ମୁଖମଣ୍ଡଳରୁ ବଞ୍ଚିତ ହୋଇଛି, କ୍ଷଣ ମାତ୍ର ସହ୍ୟ କରିପାରୁନାହିଁ ଦେବଶ୍ରୀ, କ୍ଷଣ ମାତ୍ର ବି ସହ୍ୟ କରିପାରୁନାହିଁ।
ହେ ଜଗତଜନନୀ ମା ସୀତା, ପ୍ରଭୁଙ୍କ ଠାରୁ ବିଚ୍ଛେଦ ହୋଇକି ତୁମେ ସତ, ଯଦି ବିଚ୍ଛେଦ ନ ହବ ଏ ସଂସାର ଭାରକୁ କିଏ ବିଶ୍ୱାସ କରିବ?
ଦେବଶ୍ରୀ,
ତେଣୁ ତୁମର ଅବତାର ଏଇଥିପାଇଁ ହେଇଛି, ଏ ସଂସାର ରକ୍ଷା କରିବା ପାଇଁ ପ୍ରଭୁଙ୍କର ତୁମର।
ଦେବଶ୍ରୀ,
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଦିଥର ଦିଥର ସେଇ ସେ ଶ୍ଲୋକଟା ହେଲା ମହାଭାରତରେ, ରାମାୟଣର ଶ୍ଲୋକ କଣ?
ହେ ଜଗତଜନନୀ ମା ସୀତା, ଏ ହେଉଛି ତ ପ୍ରଭୁଙ୍କ ଲୀଳା। ସଂସାରକୁ ରକ୍ଷା କରିବା ପାଇଁ, ସନ୍ଥଜନକୁ ପାଳନ କରିବା ପାଇଁ, ଦୁଷ୍ଟଜନକୁ ଦଳନ କରିବା ପାଇଁ, ଏ ହେଉଛି କଷ୍ଟସାଧ୍ୟ ମା। ତୁମେ ଅପେକ୍ଷା କର, ଏଇ 14 ମାସ ଭିତରେ ଆପଣଙ୍କର ଦୁଃଖ କଷ୍ଟ ସବୁ ଦୂରୀଭୂତ ହେଇଯିବ ମା।
କଣ କହିଲେ ଦେବଶ୍ରୀ? ଦୀର୍ଘ 14 ମାସ ପର୍ଯ୍ୟନ୍ତ ମୁଁ ଏଇ ରାକ୍ଷସ କଟକରେ ମୁଁ ବନ୍ଦୀ ଭାବରେ ରହିଥିବି।
14 ମାସ ମାନେ ବର୍ଷେ 2 ମାସ।
ଏତେ ଦିନ ପର୍ଯ୍ୟନ୍ତ ମୁଁ ମୋ ସ୍ୱାମୀଙ୍କର ମୁଖମଣ୍ଡଳରୁ ବଞ୍ଚିତ ରହିପାରିବି ନାହିଁ।
ସମାନ 12 ବର୍ଷ 8 ମାସ ହେଲା। ହେଲା 14 ମାସ ମାନେ 14 ବର୍ଷ ହେଲା ଘର ଗଲା।
ଏ ଅତ୍ୟନ୍ତ କଷ୍ଟଦାୟକ ଦେବଶ୍ରୀ।
ଦିନ ଗଣିକି
ହେ ଜଗଦମ୍ବା,
ଦେବଶ୍ରୀ,
ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଏଠାକୁ ନିଶ୍ଚୟ ବିଜୟ କରିବେ। ରାବଣର ପୁତ୍ର ନାତି ସବଂଶକୁ ପ୍ରାଣରେ ବିନାଶ କରି ଆପଣଙ୍କୁ ଏ ସ୍ୱର୍ଗ ଏ ଅସୁରପୁରୀରୁ ମୁକ୍ତି କରିବେ ମା।
ତୁମେ ସତ କହୁଛ ଦେବଶ୍ରୀ?
ହଁ ମା,
ପୁନଶ୍ଚ ମୋର ପତି ଆଉ ଦେବର ଏ ପାପାଚାରୀ ଲଙ୍କା କଟକକୁ ବିରାଜମାନ କରିବେ?
ନିଶ୍ଚିନ୍ତ ମା।
ସତ କଣ ମୁଁ ମୋ ସ୍ୱାମୀର ମୁଖମଣ୍ଡଳକୁ ପୁନଶ୍ଚ ଦର୍ଶନ କରିପାରିବି?
ସତ୍ୟ ସତ୍ୟ ତ୍ରିବାର ସତ୍ୟ ମା, ନିଶ୍ଚିନ୍ତ ଆସିବେ ପ୍ରଭୁ।
ଠିକ ଅଛି ଦେବଶ୍ରୀ, ତୁମର କଥାକୁ ପାଥେୟ କରି ଏହି ଅସୁର କାନନରେ ମୁଁ ମୋର ସ୍ୱାମୀଙ୍କ ଅପେକ୍ଷା କରି ରହିଛି।
ଏଇ ନିଅ ମା, ପିତା ବ୍ରହ୍ମା ଆପଣଙ୍କ ପାଇଁ ଅମୃତ ଦେଇଛନ୍ତି। ଆକୁ ପାନ କଲେ ଆପଣଙ୍କୁ 14 ମାସ ପର୍ଯ୍ୟନ୍ତ କ୍ଷୁଧା ଲାଗିବ ନା ତୃଷ୍ଣା ଲାଗିବ। ନିଅ ମା, ଆକୁ ଆନନ୍ଦରେ ପାନ କର।
ଦିଅନ୍ତୁ ଦେବଶ୍ରୀ।
କ୍ଷୀର ନା। ଏ ହେ ହେ ଧରିଗଲା ରେ। ସବୁ ଦବ କଣ ସବୁ ଦବ କଣ? ଭଲ କି ପିଇବେ ନା ଆଉ 14 ମାସ ରହିବେ ଏଠି ଖାଇକି ରହିବେ।
ହେ ମା ଜଗଦମ୍ବା, ଆପଣ ରୋଦନ କରନ୍ତୁ ନାହିଁ। ଆପଣ ଯଦି ରୋଦନ କରିବେ ତାହେଲେ ଏ ସାରା ସଂସାର, ଏ ସମଗ୍ର ପୃଷ୍ଠ ସମସ୍ତେ କ୍ରନ୍ଦନ କରିବେ ମା। ଆପଣ ଧୈର୍ଯ୍ୟ ଧରି ରୁହନ୍ତୁ ମା। ନିଶ୍ଚିନ୍ତ ନିଶ୍ଚିନ୍ତ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଏ ଲଙ୍କା କଟକକୁ ନିଶ୍ଚୟ ବିଜୟ କରିବେ। ଏ ଅସୁରପୁରୀରୁ ଆପଣଙ୍କୁ ନିଶ୍ଚିନ୍ତ।
ଠିକ ଅଛି ଦେବର୍ଷି, ଆପଣ ମୋତେ ଆଶୀର୍ବାଦ କରନ୍ତୁ ଯେଉଁଭଳି ଭାବରେ ଏ ଅସୁରପୁରୀରେ ମୁଁ ଅତି ନିର୍ଭୟର ସହିତ ଏହିଠାରେ ମୁଁ ରହିପାରିବି। ମୋତେ ଆଶୀର୍ବାଦ କରନ୍ତୁ ଦେବର୍ଷି।
ଠିକ ଅଛି ମା, ମତେ ଏଥର ବିଦାୟ ଦିଅ, ମୁଁ ଆସୁଛି।
ଏକଥା ଜନନୀ ଶୋଚନା ନ କର,
ଦେଇକି ପଳେଇଲା ରେ।
ସୁଧା କଥା ନ ହେବ ଏ ସୁଧା ପାନ କର। ସନ୍ତୋଷ ହୋଇଣ ଦେବୀ ଅମୃତ ପାନ କଲେ। ନାରଦ ଆକାଶ ମାର୍ଗେ ସ୍ୱର୍ଗେ ପୁରେ ଗଲେ। 14 ମାସ ଅନ୍ତେ ମୁଁ ଦେଖିବି ଶ୍ରୀରାମ।
ସେଠି ଗଲେ ସାଉଣ୍ଡ ଆସିବନି ବା।
ସୀତା ବିଚାରିଲେ କହେ ଅନଙ୍ଗ ଧମ। ଜୟ ରଘୁପତି ରାଘବ ରାଜା ରାମ ପତିତ ପାବନ।
ଏ
ରଘୁପତି ରାଘବ ରାଜା ରାମ ପତିତ ପାବନ।
ଏ
ସିୟାବର ରାମଚନ୍ଦ୍ର ଜି की
ରହିଛି ଏଇଆଡେ ଆଡେ ଲେଖା ରହିଛି ଏଇଆଡେ କଲର।
ବୋଲ ଆନନ୍ଦେ ଭଗବାନ ହରି।
କେଜାଣି।
ସଂସାର ସୁଖୀ ବୋଲ ଆନନ୍ଦେ ଭଗବାନ।
ହରି।
ଶ୍ରୋତା ଭକ୍ତଙ୍କର ମନୋଭୀଷ୍ଟ ପ୍ରଭୁ ରାମଚନ୍ଦ୍ର ପୂର୍ଣ୍ଣ କରନ୍ତୁ ବୋଲ ଆନନ୍ଦେ ଭଗବାନ। ସଂସାରକୁ ଶସ୍ୟ ଶ୍ୟାମଳ କରନ୍ତୁ ବୋଲ ଆନନ୍ଦେ ଭଗବାନ। ଆହୁରି ଏକ ବାର।
ଭାଇନା ପଚାରି ଦବ। ରହୁନ ରହୁନ, ସରିଯାଉ ପୁରା ସରି। ହେଇଯାଉ ଉଠି ମୁଣ୍ଡିଆ ମାର। କାଲିକି।